କାଲି ରାତି ସାରା ଗେହ୍ଲା ବାବାଙ୍କୁ ଜ୍ୱର।
ଜଲ୍ଦି ଢୋକିଦେ, ତାପରେ ଯାଇକି।
ମିଠା ଇଏ ସେ ବହୁତ ମିଠା ଦେଇନଥିଲା ବୋଲି ବାନ୍ତି ହଉଥିଲା ରୋଗ।
ଯେଉଁଠି ଝାଡ଼ିବାକୁ ଆମେ ଯିବୁ, ଆଉ ମୁଁ ଦେଖିନାହିଁ, ଇଏ ଆମର ଜେଜେ ଦେଖିଛନ୍ତି। ବଢ଼ିଆ କଟା ହେଇଛି, ହେଲା ଭଲ କଟା ହେଇଛି, ରେଡ଼ି। ଆରେ ମୁଁ ପରା ଡକ୍ଟର ଅଛି, ଫୁଙ୍କିଦେବି ରୁହ। ସୋରିଷ ତେଲ ଆଣ, ମୁଁ ଫୁଙ୍କି ଦେଉଛି। ଆମେ ବାହାରିଲୁ ଭୁବନେଶ୍ୱର। ଭାଇ, ଆମେ ଆସି ପହଞ୍ଚି ଯାଇଛୁ ନିଆଳି ବଜାରରେ। So hey guys, good morning, Jay Jagannath, welcome to my new vlog. Guys, ଏବେ ଟାଇମ୍ ହେଇଗଲା 6ଟା, ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। କାଲି ରାତି ସାରା ଗେହ୍ଲା ବାବାଙ୍କୁ ଜ୍ୱର। ଏବେ ସକାଳୁ ସକାଳୁ ଭାବୁଛୁ ମେଡ଼ିକାଲ ନେଇଯିବୁ। ମେଡ଼ିକାଲ ତ କାଲି ନେଇଥିଲୁ, ଆଉ ଜ୍ୱର ପୁଣି ଯାହା ସେଇଆ। ତାକୁ ଭାବୁଛୁ ଟିକେ ଝଡ଼ାଝଡ଼ି କରିଦେବୁ, କାହିଁକିନା ଡରିଛି କି କ'ଣ, ସେଥିପାଇଁ ଜ୍ୱର ଛାଡ଼ୁନି। ତାକୁ ଏବେ କଣ୍ଢେଇରାଣୀ ନେଇକି ଗଲେଣି, ଆଉ ତାକୁ ବ୍ରସ୍ ଫ୍ରସ୍ କରାଇଦେବେ, ଖୁଆଇଦେବେ, ତାପରେ ତାକୁ ନେଇକି ଯିବୁ ଆମେ ଅବିକା ଝାଡ଼ିବାକୁ କୁଳଦା। ମୁଁ ମାନେ ଆଇଁଷ ଦିନ ଜ୍ୱର ହେଇଛି, ତ ଆଇଁଷ କେମିତି ଦେବୁ? ସକାଳର ଟିଫିନ୍ ସେଉ ସାଙ୍ଗରେ ବୁନ୍ଦିଆ ଆଉ ଛେନାପୋଡ଼। ଭାଇଜ, ଗୁଡ଼୍ ମର୍ଣ୍ଣିଂ।
ଜଲ୍ଦି ଢୋକିଦେ, ତାପରେ ଯାଇକି।
ମିଠା ଇଏ ସେ ବହୁତ ମିଠା ଦେଇନଥିଲା ବୋଲି ବାନ୍ତି ହଉଥିଲା ରୋଗ। ଢୋକିଦେ, ହଁ ଢୋକିଦେ।
ଢୋକୁନି ତାକୁ।
ସଇଲା, ଥଣ୍ଡା ପାଣି ପିଇଲୁ, ସଇଲା।
ଜାଣି ଶୁଣି ଢୋକୁନି।
ଫ୍ୟାନ୍ଟା ଉପରେ ଢାଳ ପଡ଼ିଗଲା।
ଫ୍ୟାନ୍ଟା ମାରିଦେଲୁ।
ମିଠା ମେଡିସିନ ଗୁଡ଼ାକ ସେ ସବୁ ମାରି ଦଉଛି।
ଠିଆ ଠିଆ ଠିଆ। ଠିଆ, ମୁଁ ପିନ୍ଧି ନେଇ ଠିଆ।
ଗାଡ଼ି ଚାବି।
ସଜାଲେ ହବନି।
କ'ଣଟା?
ତା ବେଲ୍ଟ ଚପଲ ଆଗରୁ ବେଲ୍ଟ ଚପଲଟା ତା ଚପଲ ଆଣିଲୁ, ତା ସଜାଲେ ହବନି।
ତା ଚୁଟି କାଟିକି ଆସିବ ଯାଇକି। ଏପଟେ ମତେ ମୁହଁ ଦେଖାଉ।
ଏଇ ଚପଲ ପିନ୍ଧିଯିବ? ହଁ, ଦିଦି କିଛି କହିବେନି?
ନା ନା, ଖାଲି ଗୋଡ଼ରେ ମଡ଼େଇ ଚାଲିଲା ବେଳକୁ ସେ ନଷ୍ଟ କରିଦଉଛି।
ଆଡ଼େ ଦେଖେ।
ସେଇଟା ଉଲ୍ଟା ହେଲା, ଉଲ୍ଟା ଉଲ୍ଟା ତ ଜାଣିପାରିଲୁ। ଏଇଟା ମୋ ପୁଅ ହାତରେ ପିନ୍ଧିଦବ ନୁହଁ ବାବା?
ତାକୁ ଖୁଆଇବ, ପେଟ ନେଇକି ଯିବ ଇଟିଲି ତରକାରୀ।
ଟାଇମ୍ ହେଲେ ଆଉ ଖାଇବାକୁ
ହଁ, 8ଟାରେ ସେ ଯିବ ପୁଣି।
ଇଟିଲି ତରକାରୀ ଖାଇବ ଟି?
ହଁ, ଇଟିଲି ତରକାରୀ ଖୁଆଇବ, ଇଟିଲି ତରକାରୀ ନେଇକି ଯିବ ତା ଟିଫିନରେ। ତାପରେ ତାକୁ ଛାଡ଼ିବ ସିଆଡ଼େ ଯୋଉ ତାକୁ ପୁଣି ନେଇକି ଯିବ 10ଟା ବେଳେ ଆଣିବ ଗଲେ।
ହଁ, ମୁଁ ଆଉ ଯିବି ନାହିଁ ପୁଣି ନା।
ତାହେଲେ ମାଛ ଆଣିକି ଆସିବ।
ଏବେ ରେଡ଼ି ତ? ଗାଇଜ, ମୁଁ ଚାଲିଲି ଗେହ୍ଲାକୁ ଆମର ଛାଡ଼ିବାକୁ ତାଙ୍କ ସ୍କୁଲକୁ। ଜେଜେ ଆମର ଆସୁଛନ୍ତି ପଛରେ। ଯେଉଁଠି ଝାଡ଼ିବାକୁ ଆମେ ଯିବୁ, ଆଉ ମୁଁ ଦେଖିନାହିଁ, ଇଏ ଆମର ଜେଜେ ଦେଖିଛନ୍ତି। ଜେଜେ ଆମର ଦେଖିଲେ। ଆସ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ରଖିଦେ। ଗେହ୍ଲା ଆମର ଯାହା ଘରକୁ ଆଇଛି ଝାଡ଼ି ହେବାକୁ, ତାଙ୍କ ଘରେ ଦେଖ ରେଡ଼ିଓ ବି ବାଜୁଛି।
ବା ଗୋଠ ଓଡ଼ିଆ ଭାଷାର ପ୍ରଥମ ଶବ୍ଦ ବୋଲି ମଧ୍ୟ ପ୍ରମାଣ କରାଗଲା। ଓଡ଼ିଆ ଜୀବନ ସହ ସମ୍ପୃକ୍ତ ସାହିତ୍ୟ କୃତି ସାରଳା ଦାସଙ୍କ ମହାଭାରତ, ଜଗନ୍ନାଥ ଦାସଙ୍କ ଭାଗବତ, ବଳରାମ ଦାସଙ୍କ ଲକ୍ଷ୍ମୀପୁରାଣ ଆଦି ପ୍ରମାଣ କରେ ପ୍ରାଚୀନ ଓଡ଼ିଆ ସାହିତ୍ୟିକମାନେ କେବଳ ଭାଷା ବା ଶବ୍ଦ ଗୁମ୍ଫନରେ ଦକ୍ଷ ନଥିଲେ, ବରଂ ଏମାନଙ୍କର ଭୂଗୋଳ, ଖଗୋଳ, ଇତିହାସ,
ଚାର୍ଜ ହିଁ ଚାଲ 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 ଚାଲ, ତାଙ୍କ ମୋବାଇଲ ରଖ, ତାଙ୍କ ଘରେ ପଶି ମୋବାଇଲ। ଚାଲ ଚାଲ, ଝଡ଼ା ହବୁ, ଚାଲ।
ଚିକିତ୍ସା ଶାସ୍ତ୍ର ବିଷୟରେ ଯଥେଷ୍ଟ ଜ୍ଞାନ ଥିଲା। ସୁଖର ବିଷୟ।
ସେଠି ବସ, ବସ ସେଇଠି। ତମେ ଝଡ଼ା ହବ ନା ଆଉ।
ଭାଷାର ସର୍ବତ୍ର ପ୍ରଚଳନ ପାଇଁ ବିଭିନ୍ନ ଢଙ୍ଗରେ ଆନ୍ଦୋଳନ ଚାଲିଥିଲା। ସରକାର ମଧ୍ୟ ଜନମତକୁ ସ୍ୱୀକାର କରି ଓଡ଼ିଆକୁ ରାଜଭାଷାର ମାନ୍ୟତା ଦେଇ ଏହାର ସବୁ ପ୍ରକାର ପ୍ରଚଳନ ପାଇଁ ଗୁରୁତ୍ୱ ଦେଇଛନ୍ତି। ଓଡ଼ିଆ ଭାଷାର ଗବେଷଣା ପାଇଁ ଗବେଷଣା ଭିତ୍ତିକ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି। ଏଥିସହିତ ପ୍ରତିବର୍ଷ 8 ଜଣ ଭାଷା ଗବେଷକଙ୍କୁ ରାଷ୍ଟ୍ରପତି ଭାଷା ସମ୍ମାନ ମିଳିବାର ବାଟ ଫିଟିଯାଇଛି। ଏସବୁ ସତ୍ତ୍ୱେ ଆମ ଭାଷାର ସମୃଦ୍ଧି ପାଇଁ ବହୁତ କିଛି କାମ କରିବାକୁ ଅଛି। ଓଡ଼ିଆ ଭାଷା ପାଇଁ ଚିନ୍ତା ଓ କାମ କରୁଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ସମନ୍ୱୟ ରହୁନଥିବାରୁ ଓଡ଼ିଆ ଭାଷାର ବହୁତ କ୍ଷତି ସାଧନ ଘଟୁଛି। ଏହା କେବଳ ଘୋଷଣା ବା କାଗଜ କଲମ ମଧ୍ୟରେ ଅଟକି ଯାଇଛି। କେନ୍ଦ୍ରୀୟ ଚାଷୀକାର ଓଡ଼ିଆ ସଂସ୍ଥା ଏକ ସ୍ୱୟଂକ୍ରିୟ ସଂସ୍ଥା ବଦଳରେ କେନ୍ଦ୍ରୀୟ ଭାଷା ସଂସ୍ଥାନର ରାଜ୍ୟ ପାଲଟି ଯାଇଛି। ଯଦିଓ ପ୍ରଶାସନିକ ଚୟନ ପରୀକ୍ଷା ଓ ଡାକ୍ତରୀ ପ୍ରବେଶିକା ପରୀକ୍ଷା ଓଡ଼ିଆ ମାଧ୍ୟମରେ ଦେବାର ବ୍ୟବସ୍ଥା ହୋଇଛି, ଏବେ ମଧ୍ୟ ଓଡ଼ିଶାରେ ଇଂରାଜୀ ଭାଷା ବାଧ୍ୟତାମୂଳକ ହୋଇରହିଥିବା ବେଳେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷା ବ୍ୟବସ୍ଥାରେ ଓଡ଼ିଆ ଭାଷା ବାଧ୍ୟତାମୂଳକ କରାଯାଇନାହିଁ। ଓଡ଼ିଆଙ୍କ ଭାଷା ପାଇଁ ମମତା ବହୁଗୁଣରେ ବଢ଼ିଯାଇଛି। ଖବରକାଗଜ, ପତ୍ରପତ୍ରିକାରୁ ଜଣାପଡ଼ୁଛି, ଆମ ସମାଜରେ
ଆମେ ଆସି ପହଞ୍ଚିଗଲୁ ଜଳଖିଆ ଦୋକାନରେ।
ଆକୁ ଇଟିଲି ଗୋଟେ ଦେଇଦିଅ, ସେ ଖାଉଥାଉ ହେଲା, ଆଉ ପାର୍ସଲ କରିଦିଅ।
ଆମ ବିଜେଡି ଲୋକ।
ଜଲ୍ଦି ଖାଇଦେ ଗେଲା, ଜଲ୍ଦି ଖାଇଦେ, ସାଢ଼େ ପରୀକ୍ଷା ଲେଟ୍ ହବ, ଜଲ୍ଦି ଖାଇଦିଅ।
ବାଏ
ବାଏ। ସେଇଠି ବ୍ୟାଗ୍ ରଖିଦେ, ଅଣେଇକି ରହିଲା, ସିଧା ରଖ। ହଁ, ଆ ପଳିଆ ଯା, ପ୍ରାର୍ଥନା ହଉଛି, ଯା।
ଆଉ ଜେଜୁ ମନା କର ଆଣିବାକୁ।
ଆରେ ମୁଁ ପରା ଡକ୍ଟର ଅଛି, ଫୁଙ୍କିଦେବି ରୁହ।
ଜେଜୁ ମନା କର ଆଣିବାକୁ।
ସୋରିଷ ତେଲ ଆଣ, ମୁଁ ଫୁଙ୍କି ଦେଉଛି। ଗାଇଜ, ଆମେ ମାର ମୋର ବାହାରିଲୁ ଅବିକା ବାଲିକୁଦା ମେଡ଼ିକାଲ। ମାର ଟିକେ ଦେହ ଖରାପ ଅଛି, ଆମେ ଜ୍ୱର ହେଇଯାଇଛି, ମାକୁ ମୁଁ ନେଇକି ମେଡ଼ିକାଲ ଯାଉଛି। ଆସ। ମୁଁ ଆସି ପହଞ୍ଚିଗଲି ମାଛ ବଜାରରେ। ଦେଖିବା ତ ମାଛ ବଜାରରେ କେମିତି ଭିଡ଼ ହେଇଛି। ମିରକାଳି କେତେ ଭାଇ? ମିରକାଳି କେତେ? ମିରକାଳି ନେବା? ଚୁଙ୍ଗୁଡ଼ି ପୁରା ଦବିଗଲାଣି।
ନାହିଁ, ସେ ନିଆ ହବନି।
ମାଛ କିଣା ସରିକି ମା ଆମର ଯାଇଛନ୍ତି ଏବେ ରାସନ ଦୋକାନକୁ, ରାସନ ସଉଦା ଆଣିବାକୁ। ନିଅ ନିଅ, ଏସବୁ ଗେହ୍ଲା ପାଇଁ ଆସିଗଲା। ଆଜ୍ଞା, କ'ଣ ହେଲା? କ'ଣ କରୁଛନ୍ତି? କିଏ କରିଛି? ତୁ କରିଦେଇଛୁ? ହେ, କଇଁସ ଫଇଁସ କ'ଣ ଦେଖି ଭୂତ ହେଇଯାଇଛ? କୁଆଡ଼େ ଗଲେ? ପଳେଇ ନୁଚି ପଳେଇ ହେଇଲୋ ଭୂତ।
2000, 2500 ଟଙ୍କା ଖର୍ଚ୍ଚ। ତୋର 2000, ମୋର 500।
ହେ ଭୂତ ଭୂତ ଭୂତ, ଇଏ ଭୂତ। ମୁଁ ଚାଲିଲି ଗେହ୍ଲାକୁ ଆଣିବାକୁ। ଆମେ ଯିବୁ ସିଆଡ଼େ, ଚୁଟି କାଟିକି ଆସିବୁ ଏକାବେଳେ, ବୁଝିଲ? ସିଆଡ଼େ ତାକୁ ସ୍କୁଲରୁ ନେଇକିରି ସିଆଡ଼େ ପଳେଇବୁ ଚୁଟି କାଟିବାକୁ। ଏବେ ନେଇକି ଯିବି। ହଁ। ଗେହ୍ଲା ଆମର ଏଇଠି ଖାଉଛି। ଖୁଆଇଦେବେ ସେ ଆଣ୍ଟି, ଖୁଆଇଦେବେ। ହଁ, ଆଣିବୁ। ହେଲା, ଇଏ କିଏ? ଇଏ କିଏ? ଭୂମି। ସେ ଭୂମି କଥା ବେଶୀ କହି। ଗାଇଜ, ଆମେ ଆସି ପହଞ୍ଚି ଯାଇଛୁ ମାଛଗାଁ ବଜାରରେ। ଗେହ୍ଲା ହେଇଛି ଆମର ଚୁଟି କାଟିବାକୁ। ଚାଲ, ଗେହ୍ଲାକୁ ମୁଁ ସ୍କୁଲରୁ ଇଆଡ଼େ ନେଇ ପଳେଇ ଆଇଲି ଚୁଟି କାଟିବାକୁ। ଚାଲ, ମନ୍ସ ସେଲୁନ୍, ମନ୍ସ ମନ୍ସ। ଚାଲ, କାଟିଦିଅ ଭାଇ।
ମୋ ଘରୁ ଆସି।
ବଢ଼ିଆ କଟା ହେଇଛି, ହେଲା, ଭଲ କଟା ହେଇଛି। ରେଡ଼ି।
ମୁଁ ଫୋନ ମାରିଲି ବା, ହଁ ଆଇଲା, ଦେଖା କଲାନି, ମୋ ଗାଡ଼ି ହେଇଗଲା, ମୋ ଗାଡ଼ି ହେଇଗଲା।
ସଇଲା ସଇଲା ଟି। ଚଲ, ତାକୁ ଝାଡ଼ି ଦେଲ ଟିକେ, ସାର୍ଟ ଫାଟ ତାର ଝାଡ଼ି ଦେଲ ଟିକେ।
କାନ୍ଦୁଛୁ ଯାଇ ଚଉରା ଉପରେ ବସିକି।
ରେଡ଼ି।
ତୁ ଅକା ଦେଖଉଛୁ।
ଗେହ୍ଲାର ଆମର ଚୁଟି କଟା ସରିଗଲା। ସେ କେମିତିଆ ଡିଜାଇନ୍ କାଟିଛି ଦେଖନ୍ତୁ। ଗୋଟେ ଗାର ଦିଆହେଇଛି, ଚଷମା କଟ୍ ହେଇଛି, ଏମିତି ଚୁଟି କଟା ହେଇଛି। ଚଲ, ତମର ହେଇଗଲା ରେଡ଼ି। ଆଁ ଚଲ। ଖାଇଲଣି? ଆମକୁ ଛାଡ଼ିକିରି ଏକା ଖାଇଦେଲେ, କ'ଣ କହିବ କହିଲ? ତୁ ଖାଇସାରିଲୁ? ଖାଇନୁ? ସବୁ ଖାଇସାରିଲେ, ଆମେ ଖାଲି ବାକି ଅଛୁ। ସ୍ୱାର୍ଥପର ସବୁ।
ତମେ ସବୁ ମୋବାଇଲ ଥୋଇକି ତାକୁ ଚେଞ୍ଜ ଚେଞ୍ଜ କରିଦିଅ, ଏଇଠି ଭାଉଜ ସାଙ୍ଗେ ବସି ପଡ଼ିବ।
ଆଜି ଗାଧୁଆବେଳେ ଆମର ହେଇଛି ଭାତ ସାଙ୍ଗରେ ମାଛ ଘାଣ୍ଟ, ତା ସାଙ୍ଗକୁ ମାଛ ପିସ୍। ଆଜି ଆମେ ବାହାରିଲୁ ଭୁବନେଶ୍ୱର। ଏବେ ଟାଇମ୍ ହେଇଗଲାଣି 4ଟା ହେଇଗଲାଣି। ଏବେ କଣ୍ଢେଇ ରାଣୀ ସେଇଠି ସଜବାଜ ହେଉଛନ୍ତି, ସେ ବାହାରିଲେ ଆମେ ବାହାରିବୁ। ଆଉ ଜେଜେ, ଆମେ ଯାଉଛୁ। ଜୟ ଜଗନ୍ନାଥ। ଚାଲ ଚା ପିଇବାକୁ।
ମନେ ମନେ ଟିକେ ଜଗନ୍ନାଥଙ୍କୁ କେତେବେଳେ ବି ଡାକୁଛ?
ନା, ଡାକୁଛୁ, ଠାକୁରଙ୍କୁ ଡାକୁଛୁ।
ଠାକୁର।
ଚା ପିଇବାକୁ ଚାଲିଲ? ଚା ପିଇବାକୁ?
ଚା ପିଇବାକୁ।
ହଉ, ଚାଲ।
ଆସିବ।
ହଁ।
ଯା।
ହଉ, ଯାଅ।
ମଝିରେ ଆଉ ଟିକେ ବୁଲି ଆସିବ।
ହଁ, ନାଇଁ, ଏ ମାସରେ ଆଉ ଜେଜେବା ଛୁଟି ନାହିଁ, ସବୁ ଛୁଟି ନେଇଗଲି। ସେ ଭାଇ ମୋ
ଯାଅ ଯା, ଦେଖ କ'ଣ ଏ ବର୍ଷ ଇଏ ଆଉ ତ 15 ଦିନ ରହିଲା ମାର୍ଚ୍ଚ।
ହଁ।
ସେ କ'ଣ କରୁଛି ଦେଖ।
ହଁ, ସେ କ'ଣ ଖାଏ? ତା ଦେହରେ କ'ଣ? ଏତେ ସବୁ ଯିବ। ଆକୁ ନେଇ ନଦୀ ଦଉଛି। ଆଁ, ତମର ସଇଲା? ଚାର୍ଜରଟା ଆଣିକି ଆସ, ମୋବାଇଲ ଚାର୍ଜର। ଆମେ ବାହାରିଲୁ ଭୁବନେଶ୍ୱର। ନୂଆ ସାର୍ଟଟା ଧଳାଟା ନା ମାଟିଆଟା? ଧଳାଟା ଗୋଟେ ଜରେ ଥିଲା। ହଁ, ଭାଉଜ ଆମର ସବୁ ଦେଉଛନ୍ତି ଆମକୁ ଭୁବନେଶ୍ୱର। ଆମେ ସବୁ ଆକୁ ସବୁ ନେଇକରି ଯିବୁ। ସେ କ'ଣ, ଇଏ କ'ଣ ରାତି ପାଇଁ ଦେଇଦେଉଛ ଭାତ ତରକାରୀ? ଧଳା ସାର୍ଟଟା କ'ଣ ହେଲା?
ଚାଉଳ ବା, ଚାଉଳ କ'ଣ ଆଣ?
ଚାଉଳ ଏଇ ଆଗରେ ଥୋଇଦିଅ। ଏଇଠି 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 ଥୋଇଦିଅ। ତା ଉପରେ ବ୍ୟାଗ୍ ଥୋଇବା ଥାଉ ଏଇଟା। କଣ୍ଢେଇ ରାଣୀ ଆମର କାଲି କରିଥିଲେ, ଟାଟୁ କରିଥିଲେ ଲୋ ବୋପାଲୋ। ଦେଖେ ଏଠି କଣ୍ଢେଇ ରାଣୀ ଏସ୍ ବି ଲଭ୍ ବି ବୋପାଲ ଡିଜାଇନ୍ କରିଛନ୍ତି। ହେଇ, ସେ ମୋଡ଼ି ଦେଇଦେଲା। ବୟଫ୍ରେଣ୍ଡ ନା ତମ ବୟଫ୍ରେଣ୍ଡ ଥିଲା ଆଗରୁ, ମୋତେ ମ୍ୟାରେଜ୍ କଲ? ହେଁ, ତମେ ସେ ଚପଲଟା ରଖୁନ। କାଲି ନୂଆ କିଣା ହେଇଛି ତାର, ସେଉ ଦେଇଦିଅ, ସେଇଟା ରଖ। କୁଆଡ଼େ ମଡ଼େଇବ ସିଏ? କୁଆଡ଼େ ଯାଉଛି? ଏଇଠିକି ଆସିବ, କୁଆଡ଼େ ଯିବ? କୁଣିଆ ଘର କୁଆଡ଼େ ଯାଉଛି? ସେଠି ଗୋଟେ ହିଲ୍ ଚପଲ ଅଛି, ତାକୁ ପିନ୍ଧା ହଉନି।
ନାଇଁ ନାଇଁ, ସେଇଟା ନୁହଁ, ଏଇଟା ଦେଖିଲୁ କ'ଣ ହେଇଛି, ଡେଲି ୟୁଜ୍ କରିବ। ଏଇଟା ଫାଟିଗଲେ।
ଚାଲି ପାରୁନି, ଆକୁ ମଡ଼େଇ ଦେଇନି।
ସେ ବାଲି ହବ ପୁଣି। ଯିବା, ଆମେ ଯାଉଛୁ। ଆଁ? ତମର
ନାଇଁ।
ଯାଉଛୁ ହେଲା। ନିଜର କେୟାର ନେବ, ଟେକ୍ କେୟାର, ବେବି ମାନଙ୍କର କେୟାର ନେବ। ଗେଲାକୁ ଦେଖାଗଲୁ? ହଁ, ତାକୁ ଏବେ ଦେଖା କଲେ ମାନେ କାନ୍ଦିବ। ଆମେ ଯାଉଛୁ, ବାଏ। ଆଁ, ଆମେ ଆସି ପହଞ୍ଚି ଯାଇଛୁ ନିଆଳି ବଜାରରେ। ଅବିକା ଏଇଠି ଟିକେ ଟିଫିନ୍ କରିଦେଇ ପୁଣି ବାହାରିବୁ ଭୁବନେଶ୍ୱର। ଚାଉମିନ ଆସିଗଲା, ଧର। ଆଉ ଗୋଟେ ପ୍ଲେଟ୍ ଦଉନ ଭାଇ, ତାତିଛି, ଧରିକି ଖାଇହେବ। ଆମେ ଏଇଠି କଣ୍ଢେଇ ରାଣୀଙ୍କର ମୋର ଟିଫିନ୍ କରୁଛୁ, ଚାଉମିନ, ଚିକେନ୍ ଚାଉମିନ। ଆମେ ଆସି ପହଞ୍ଚି ଯାଇଛୁ ଭୁବନେଶ୍ୱରରେ। ଏବେ ଏଇଠି ଆଇସ୍କ୍ରିମ୍ ଖାଇବୁ। କୋନ୍ ବାଲା ଅଛି ଟି? କୋନ୍ ବାଲା ଦେଇଦିଅ, କୋନ୍ ବାଲା। ହଁ, ସେଇଟା ଦୁଇଟା ଦେଇଦିଅ। ଏଇଟା କ'ଣ? ଏଇଟା ଚକୋଲେଟ୍, ଭ୍ୟାନିଲା। ହଁ, ଭ୍ୟାନିଲା ଭଲ। ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଆଉ ଗାଁରୁ ଯାହା ସବୁ ଆଣିଥିଲୁ ଅବିକା ଏବେ କଣ୍ଢେଇ ରାଣୀ ଆକୁ ରଖାରଖି ସବୁ କରିବେ। ମୁଁ ବାହାରିଲି ଡ୍ୟୁଟି। ଏବେ ଟାଇମ୍ ହେଇଗଲାଣି 9:30 ହେଇଗଲାଣି। ଆଉ ମୁଁ ରୁମ୍ରେ ଖାଇଲି ନାହିଁ। ଯେଉଁଟା ଆମେ ଆଣିକି ଆଇଥିଲୁ ଗାଁରୁ, ଭାତ ଆଉ ମାଛ ଘାଣ୍ଟ ଆଣିକି ଆଇଥିଲୁ, ସେଇଟା ମୁଁ ଟିଫିନ୍ ନେଇଯାଉଛି। ଡ୍ୟୁଟିରେ ସେଠି ଟିଫିନ୍ କରିବି। ତ ଭିଡ଼ିଓଟାକୁ ମୁଁ ଏଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ଯାଏ ଟାଟା, ବାଏ ବାଏ, ଜୟ ଜଗନ୍ନାଥ।